ନିଶା ପାଇଁ ଆଜି ବଳାତ୍କାର ହଉଛି, ଆଜି ମଦ ପାଇଁ ଆଜି ଗାଡି ଆକ୍ସିଡେଣ୍ଟ ହଉଛି। ଏ ସରକାର, ଆମେ କହିଦଉଛୁ, ନିଶାମୁକ୍ତ ନ କଲେ ଲଢ଼େଇ ଆଜି ଆଗକୁ ବଢିବ। ଏନ୍ୱାଇସି ଜିନ୍ଦାବାଦ। ମଦୁଆ ସରକାର ହାୟ ହାୟ। ଯୋଉଠି ଇତିଶ୍ରୀ ବେବିନା ଭଳିଆ ଶହ ଶହ ଝିଅ ରେପ୍ ହଉଛନ୍ତି, ସେଠି ଏଭଳିଆ ନିକମା ସରକାର ରହିବ କଣ ପାଇଁ?
ଆଜି ପୋଲିସ ଲଗାଇକି ନବୀନ ପଟ୍ଟନାୟକ ଯୋଉ ରେପ୍ କରୁଛି, ଆମ ମା ଭଉଣୀକୁ ସୁରକ୍ଷା ନାହିଁ, ତାହେଲେ ଶିଶୁ ଗୃହ ରଖୁଛି କଣ ପାଇଁ? ଆଜି ଯଦି କନ୍ୟାକୁ ବାରିଆ ପେଟ ଭିତରେ ମାରିଦଉନି, ଆମେ ଲୁହ ଲହୁ ଦେଇ ବାଡେଇଲା ପରେ ସେ କାହିଁ ଆଜି ଭିତରେ ରାସ୍ତାରେ ଆମକୁ ମାରୁଛି। ସେଇ ପ୍ରତିବାଦରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅ, ନଚେତ ହାତ ଟେକି ଦିଅ।
ମତ ନାହିଁ, ଝିଅମାନଙ୍କୁ ବଳାତ୍କାର କରୁଛନ୍ତି, ଇଏ ପୁଣି ଖାକି ପୋଷାକ ପିନ୍ଧିକି ଧରୁଛନ୍ତି, ତାଙ୍କୁ ଲଜ୍ଜା ନାହିଁ? ନବୀନ ପଟ୍ଟନାୟକର ପୋଷା ଗୁଣ୍ଡାକୁ।
ଆଗାମୀ ଦିନ ପର୍ଯ୍ୟନ୍ତ ଚାଲିବ। ଏ ସରକାର ନିଜେ ମଦ ପିଇବା ସହିତ ଏ ଦୁନିଆର ଲୋକମାନଙ୍କୁ ମଦ ବାଣ୍ଟିକି ଆମ ଝିଅ ବୋହୂ ମା ବୋଉଙ୍କୁ ରେପ୍ କରାଉଛି। ତେଣୁ ଏ ସରକାର ଯଦୁ ବଂଶ ଧ୍ୱଂସ ହେଲା ଭଳିଆ ଦିନେ ନା ଦିନେ ଧ୍ୱଂସ ହବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ଏ ଯୋଉ ନାରୀମାନଙ୍କୁ ସମ୍ମାନ ମିଳୁନାହିଁ, ଏ ଯୋଉ ମଦୁଆ ସରକାର ଏ ଯୋଉ ଗାଁ ଗାଁରେ ମଦ ବିକୁଛି, ସେଇଆ ହଉଛି ପରିଣାମ ଯେ କି ମା ଭଉଣୀମାନେ ଆମର ଆଜିକା ଡେଟ୍ରେ ସୁରକ୍ଷିତ ନାହାନ୍ତି। ଏଇ ସୁରକ୍ଷିତ ହେବା ପାଇଁ ଏଇ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆଗାମୀ ଦିନରେ ଏଠି ନିଆଁ ଜଳେଇଦବ, ନିଆଁ ଜଳିବ, ଜଳିବ ନିଆଁ। ନବୀନ ସରକାର ମଦୁଆ ସରକାର।
କେବେ ରାସ୍ତାରେ ନିୟମ ପାଇଁ 5000 ଫାଇନ ନେଉଛନ୍ତି, କେବେ ନା ଦୁଷ୍କର୍ମ କେବେ ବନ୍ଦ ହବ? ଏ ମଦୁଆ ନବୀନ ସରକାର ସବୁବେଳେ ମଦ ପିଇ ଟୋଟାଲି ସୁରକ୍ଷା ନାହିଁ, ନାରୀ ଜାତିକୁ ସୁରକ୍ଷା ନାହିଁ। ମଦରୁ ରାଜସ୍ୱ ନିଆ ହଉଛି, ଲୁଟା ହଉଛି। କେବେ ସମ୍ମାନ ମିଳିବ? କେବେ ଆମେ ଆମ ନାରୀ ଜାତି କେବେ ରାତି 12ଟାରେ ଗୋଟିଏ ଏକଲା ନାରୀ ସୁରକ୍ଷିତ ଭାବରେ ଘରକୁ ଯିବ? କେବେ ସୁରକ୍ଷା ମିଳିବ ଆମକୁ? ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ।